ପତଜଂଳି ଯୋଗ ସମିତି ପକ୍ଷରୁ ସ୍ଥାନୀୟ ସନ୍ଧ୍ୟା ଫଙ୍କସନ ହଲରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଅମ୍ବିକା ରଞ୍ଜନ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରକାଶ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଚାମ୍ବର ଅଫ୍ କମର୍ସ ସମ୍ପାଦକ ଭି ପ୍ରଭାକର ଏବଂ ଜିଲ୍ଲା ମହିଳା ପ୍ରଭାରୀ ଜାନକୀ ପାଣିଗ୍ରାହୀ, ଭାରତ ସ୍ୱାଭିମାନ ମଞ୍ଚ ଜିଲ୍ଲା ସଂଯୋଜକ ହରିହର କରସୁଦା ପଟ୍ଟନାୟକ, କିଷାନ ସେବା ସମିତି ଜିଲ୍ଲା ପ୍ରଭାରୀ ମଦନ ମୋହନ ନାୟକ, ଜିଲ୍ଲା ଯୁବ ପ୍ରଭାରୀ ଦିନେଶ କୁମାର ପଣ୍ଡା, ଯୋଗ ସମିତି ପୃଷ୍ଠପୋଷକ ଗୁରୁମୂର୍ତ୍ତି ମହାନ୍ତି ଯୋଗଦେଇ ଯୋଗ ଦିବସ ପାଳନ ଓ ଉଦ୍ଦେଶ୍ୟ, ଯୋଗ ଓ ପ୍ରାଣାୟାମର ଉପକାରିତା ବିଷୟରେ ଆଲୋକପାତ କରିଥିଲେ। ନିୟମିତ ଯୋଗ ଅଭ୍ୟାସ କଲେ ସୁସ୍ଥ ରହିବା ସହ ଏକ ଦୃଢ଼ ତଥା ଉତ୍ତମ ସମାଜ ଗଠନ କରିହୁଏ ବୋଲି ମତ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥିଙ୍କ ପରିଚୟ ପ୍ରମୋଦ କୁମାର ରାଉଳ ପ୍ରଦାନ କରିଥିବା ବେଳେ ଭାଗୀରଥୀ ପାଣି ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।